ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ଏବଂ କେତେବେଳେ ବକ୍ରି ହେବାକୁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଗୁରୁ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ ମେଷରାଶିଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ୁଛି, ସବୁକିଛି ଜାଣିବା। ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହେଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି।
ଆଉ ସବୁ ଦେବତାଙ୍କର ଗୁରୁ ବୋଲି ମାନାଯାଏ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ରାଶି ମେଷ ରାଶିରେ ଗୁରୁ ବୃହସ୍ପତି କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି? ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱିତୀୟ ସ୍ଥାନରେ ବକ୍ରି ହେବେ ମଧ୍ୟ। ତ ବକ୍ରି ହେବେ କେତେବେଳେ? 9 ଅକ୍ଟୋବରକୁ ଗୁରୁ ବୃହସ୍ପତି ବକ୍ରି ହେବେ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ସେ କାମ ଆପଣଙ୍କର ହେଇଯିବ। ଯେମିତିକି ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ। ଏଠି ଆପଣଙ୍କର ଭାଗ୍ୟରେ ଯଦି କୌଣସି କାର୍ଯ୍ୟ ବାଧା ଆସୁଥିଲା, କୌଣସି ଜିନିଷ କିଣିବା ପାଇଁ ଚାହୁଁଥିଲେ, ଡିଲ୍ କରିବା ପାଇଁ ଚାହୁଁଥିଲେ, କୌଣସି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଭାବୁଥିଲେ, ସେ କାମ ଆପଣଙ୍କର ଦ୍ୱାରା ହେଇପାରୁନଥିଲା, ଆପଣ ପୁରା କରିପାରୁନଥିଲେ, କିମ୍ବା ଆପଣଙ୍କ ଜୀବନରେ କୌଣସି ନା କୌଣସି ସମସ୍ୟା ଚାଲିଥିଲା, ସବୁ କାମକୁ ନେଇକି ଆପଣ ଭାବୁଛନ୍ତି କରିବେ କିନ୍ତୁ ଆଗକୁ ବଢ଼ି ପାରୁନଥିଲେ, ବା କୌଣସି ନା କୌଣସି କାରଣରୁ ଆପଣଙ୍କ କାମ ଅଟକି ଯାଉଥିଲା, ତେବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ତାପରେ ନିଶ୍ଚିତ ଆପଣଙ୍କର କାମ ସବୁ ପୁରା ହେଇଯିବ। କାରଣ ଗୁରୁ ବୃହସ୍ପତି ବକ୍ରି ହେବେ ମାନେ ମିତ୍ରଙ୍କ ନକ୍ଷତ୍ରରେ ବକ୍ରି ହେବେ, କୃତିକା, ରୋହିଣୀ, ମୃଗଶିରାରେ ବକ୍ରି ହେବେ, ମାନେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳଙ୍କ ନକ୍ଷତ୍ରରେ ଏବଂ ବୃଷ ରାଶିରେ ବକ୍ରି ହେବେ। ତେଣୁ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ଆପଣଙ୍କୁ ଜମା ବି ଖରାପ ଫଳ ପ୍ରଦାନ କରିବେ ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଏଇସବୁ ହିଁ ଉଲ୍ଲେଖ କରାଯାଇଛି କି ଗୁରୁ ବୃହସ୍ପତି ବକ୍ରି ହେଲା ପରେ ଅଧିକ ବଳ ତାଙ୍କୁ ମିଳିଥାଏ ଏବଂ ଶୁଭ ଗ୍ରହ ଯେତେବେଳେ ବକ୍ରି ହୋଇଥାନ୍ତି, ତ ସେତେବେଳେ ଉଚ୍ଚ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ ଏଠି ଆପଣଙ୍କ ଜୀବନରେ କୌଣସି ଅଶୁଭ ଫଳ ମିଳିବ ନାହିଁ। ଆଉ ମଧ୍ୟ ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱାଦଶ ଗୃହର ଅଧିପତି ବା ସ୍ୱାମୀ ଅଟନ୍ତି, ତ ଦ୍ୱାଦଶ ଗୃହର ଫଳ ମଧ୍ୟ ପ୍ରଦାନ କରିବେ। ତ ଯଦି ଆପଣ ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲ ଗୃହ ଏବଂ ଖର୍ଚ୍ଚର ଗୃହ ଏବଂ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତ ଯଦି ଆପଣ ପଇସା ଖର୍ଚ୍ଚ କରୁନଥିଲେ, ଆପଣ ଭାବୁଥିଲେ ପଇସାକୁ ରଖିବା ପାଇଁ ମଧ୍ୟ, କିନ୍ତୁ ଆପଣଙ୍କର ପଇସା ରହିବ ନାହିଁ, ଆପଣଙ୍କର ପଇସା ନିଶ୍ଚିତ ଖର୍ଚ୍ଚ ହେବ। ତ କୌଣସି କାମରେ ଆପଣ ହଠାତ୍ ପଇସାକୁ ଖର୍ଚ୍ଚ କରିପାରନ୍ତି, ସେ ପଇସାକୁ ଆପଣ ଲଗେଇ ଦେଇପାରନ୍ତି, ଏଇସବୁ ଦେଖା ଦେଇପାରେ। ତେଣୁ ଆପଣ କ'ଣ କରନ୍ତୁ ନା, ସେଇ ପଇସାକୁ କୌଣସି କାର୍ଯ୍ୟରେ ଇନଭେଷ୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ଅଧିକ ଲାଭ ନିଶ୍ଚିତ ମିଳିବ। ଆଉ ମଧ୍ୟ ଆପଣଙ୍କର ଯଦି ପଇସା ଅଟକିକି ରହିଯାଇଥିଲା, ଆପଣଙ୍କୁ ସେ ପଇସା ମିଳୁନଥିଲା, କିମ୍ବା କୌଣସି କାମକୁ ଆପଣ ପେଣ୍ଡିଂ ରଖିଥିଲେ, ପଇସା ରଖିକି ମଧ୍ୟ ସେ କାମକୁ କରିପାରୁନଥିଲେ, ବହୁତ ଦିନ ଧରି ଆପଣଙ୍କର ସେ କାର୍ଯ୍ୟଟି ହେଇପାରୁନଥିଲା, ତେବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ସେତେବେଳେ ଆପଣଙ୍କର ଏଇସବୁ କାମ ମଧ୍ୟ ପୁରା ହେଇଯିବ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗୃହକୁ ପଡ଼ୁଅଛି, ଆସନ୍ତୁ ବର୍ତ୍ତମାନ ଜାଣିନେବା। ତ ବକ୍ରି ହେଲା ପରେ ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି ଏବଂ ଅଷ୍ଟମ ଗୃହକୁ ପଡ଼ୁଛି ଏବଂ ଦଶମ ଗୃହକୁ ମଧ୍ୟ ପଡ଼ୁଅଛି। ତ ସବୁ ସେସବୁକୁ ଆପଣ ବୁଝନ୍ତୁ, ତ କ'ଣ ହେବ ଆପଣଙ୍କ ସହିତ ସେସବୁକୁ ବୁଝନ୍ତୁ। ତ ଏଠି ଷଷ୍ଠ ଗୃହକୁ ଦୃଷ୍ଟି ପଡ଼ୁଛି ମାନେ ତ ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ ରୋଗର, ଋଣର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତ ଆପଣ ଏଠି ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଗୁରୁ ବୃହସ୍ପତି ବକ୍ରି ହୋଇକି ଯେତେବେଳେ ଷଷ୍ଠ ଗୃହକୁ ଅବସ୍ଥାନ କରିଥାନ୍ତି, ସରି, ଦେଖିଥାନ୍ତି, ସେଠି ଆପଣଙ୍କର ଶତ୍ରୁ ନିଶ୍ଚିତ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କୁ ଦେଖିକି ସେ ଶତ୍ରୁ ଜଳି ଯାଇପାରେ, ଆପଣଙ୍କର ସହିତ ପଲିଟିକ୍ସ ମଧ୍ୟ କରିଦେଇପାରନ୍ତି। ତ ହେଲେ ସେ ଶତ୍ରୁ ଆପଣଙ୍କର କିଛି କରୁନଥିଲେ, ଖାଲି ମନରେ ଜେଲସ୍ ଫିଲ୍ କରୁଥିଲେ ଏବଂ ଚୁପ୍ ମଧ୍ୟ ଥିଲେ, କିନ୍ତୁ ଏବେ ସେ ଜାଗ୍ରତ ହୋଇଯାଇପାରନ୍ତି। ସେ ଜେଲସ୍ ଫିଲ୍ ହେବା ସହିତ ଆପଣଙ୍କର କିଛି କ୍ଷତି କରିପାରନ୍ତି, ତ କ'ଣ କିଛି ଆପଣଙ୍କୁ କହିପାରନ୍ତି ବା ଆପଣଙ୍କ ସହିତ କିଛି ନା କିଛି ଖରାପ ମଧ୍ୟ କରିପାରନ୍ତି, କାହିଁକି ନା ଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତେଣୁ ଆପଣ ଏଇସବୁ ବିଷୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ହିଁ ଭଲ ହେବ। ତ ଆପଣ ଯଦି କେଉଁଠାରୁ ଋଣ ନେଉଛନ୍ତି ବା କାହାକୁ କିଛି କାମ, କାହାର କିଛି ଋଣ ନେଇକି କାମ କରୁଛନ୍ତି ବା କାହାକୁ ଋଣ ଦେଉଛନ୍ତି, ତେବେ ଆପଣ ଜମା ବି ତରତର ହୋଇକି ଜମା କିଛି କୌଣସି କାମ କରନ୍ତୁ ନାହିଁ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି ଏବଂ ପସ୍ତେଇ ପାରନ୍ତି ମଧ୍ୟ। କାହିଁକି ନା ବକ୍ରି ଯେତେବେଳେ ଗ୍ରହ ହୋଇଥାନ୍ତି, ତ ସେତେବେଳେ ଆପଣଙ୍କ ଭିତରେ ତରତର ଭାବ ଗୋଟେ ସୃଷ୍ଟି ହୋଇଥାଏ। ତେଣୁ ଆପଣଙ୍କୁ ଆଗରୁ ହିଁ ଜାଗ୍ରତ କରିଦିଆଯାଉଛି କି ଆପଣ ଜମା ବି ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟରେ ଜମା ବି ତରତର ହୁଅନ୍ତୁ ନାହିଁ। ଆପଣ ନିଜେ ପେସେନ୍ସ ରଖନ୍ତୁ, ଯାହା ବି କରୁଛନ୍ତି ଏକାଗ୍ରତା ମନରେ, ମାନେ ଭାବି ଚିନ୍ତିକି ସେ କାମକୁ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ନଚେତ ଶତ୍ରୁ ବୃଦ୍ଧି ହେବା ସହିତ ଋଣ ମଧ୍ୟ ବହୁତ ମାତ୍ରାରେ ହୋଇଯିବ, ଆଉ ଋଣ ଆପଣଙ୍କ ଉପରେ ବହୁତ ଭାରି ହେଇଯିବ। ତ ଆପଣ ଯାହା ବି କିଛି କରୁଛନ୍ତି, ପେସେନ୍ସ ରଖିକି କରନ୍ତୁ, ଆଉ ଯେଉଁ କାର୍ଯ୍ୟ କରୁଛନ୍ତି 100 ଥର ଭାବିକି ସେ କାମଟି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ବକ୍ରି ହୋଇକି ଆଉ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଗୁରୁ ବକ୍ରିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ ପଡ଼ୁଅଛି। ତ ଅଷ୍ଟମ ସ୍ଥାନକୁ ପଡ଼ୁଛି ମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଚର୍ବି ବୃଦ୍ଧି ନ ହେଇଯାଉ, ଗ୍ୟାଷ୍ଟ୍ରିକ୍ ସମସ୍ୟା ନ ହେଇଯାଉ, ଆପଣଙ୍କର ବଦହଜମି ନ ହଉ, ଏସିଡ଼ିଟି ନ ହେଇଯାଉ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅଷ୍ଟମ ଗୃହ ମଧ୍ୟ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତେଣୁ ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଟିକେ ନିଜ ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଡରିବାର କୌଣସି କଥା ନାହିଁ, ଆପଣଙ୍କର ବଡ଼ ସମସ୍ୟା ନାହିଁ, କିନ୍ତୁ ଯାହା ବି ସମସ୍ୟା ରହିଛି ଆପଣ ଟିକେ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବକ୍ରି ଗୁରୁଙ୍କର ଦୃଷ୍ଟି ଆଉ କେଉଁ ଗୃହକୁ ପଡ଼ୁଛି। ଦେଖନ୍ତୁ, ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଛି ମଧ୍ୟ। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ତ କ୍ୟାରିୟର ସ୍ଥାନରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ମାନେ ଆପଣଙ୍କର କୌଣସି ଯଦି ବ୍ୟକ୍ତି ଚାହୁଁଥିଲେ ପ୍ରମୋସନ୍, ତେବେ ନିଶ୍ଚିତ ଆପଣଙ୍କର ପ୍ରମୋସନ୍ ହେଇଯିବ। ଯଦି କ୍ୟାରିୟରରେ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିଲେ କିମ୍ବା ଚାକିରି କରିବା ପାଇଁ ଚେଷ୍ଟା କରୁଥିଲେ, ପ୍ରୟାସ କରୁଥିଲେ, ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏହି ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ ଏବଂ ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ିବ ମାନେ ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। କ୍ୟାରିୟରରେ ନିଶ୍ଚିତ ଆପଣଙ୍କର ପରିବର୍ତ୍ତନ ଆସିବ। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ଏଇ ଭିତରେ ଆପଣଙ୍କୁ ବହୁତ ଭଲ ଚାକିରି ମିଳିବାର ସମ୍ଭାବନା ରହିଛି। ଆଉ ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ଯାଇଥିଲା, ଅଧିକ ସମୟ ଧରିକି ଆପଣ ପ୍ରୟାସ କରିକି ମଧ୍ୟ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥିଲା, ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ ସେତେବେଳେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ଆପଣଙ୍କର ଚାକିରି ମିଳିବା ମଧ୍ୟ ଅଧିକ ସମ୍ଭାବନା ରହିଛି, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର ସ୍ୱାମୀ ବା ନବମ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ ବୋଲି ମାନାଯାଏ। ତ ଯେତେବେଳେ ଦ୍ୱାଦଶ ଘରର ସ୍ୱାମୀ, ନବମ ଘରର ସ୍ୱାମୀ ଦଶମ ଘରକୁ ଦୃଷ୍ଟି ପକାଇବେ, ସେତେବେଳେ ଆପଣଙ୍କର MNC କମ୍ପାନୀରେ ଚାକିରି ମଧ୍ୟ ମିଳିଯାଇପାରେ। ତ ଚାକିରି ମିଳିବାର ସମ୍ଭାବନା ସେଇଠି ବହୁତ ଅଧିକ ରହୁଛି। ଆଉ ମଧ୍ୟ ଆପଣ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ବା ଯେଉଁଠି ରହିଛନ୍ତି, ତ ସେଠାରୁ ଦୂରକୁ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ତା ସହିତ ଆପଣ ଦୂର ଯାତ୍ରା ମଧ୍ୟ କରିପାରନ୍ତି, ତା ସହିତ ଧାର୍ମିକ ଯାତ୍ରାର ସୁଖ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି। ତ ଜବ୍ ଆପଣଙ୍କର ବହୁତ ଭଲ ମାତ୍ରାରେ ରହିଛି। ଆପଣ କିନ୍ତୁ ଚେଷ୍ଟା କରିବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେଣୁ ଗୁରୁ ଏଠି ବକ୍ରି ହୋଇଛନ୍ତି, ଆପଣ ଖରାପ ଭାବୁଛନ୍ତି, ତ ସେତେ ଆପଣଙ୍କର ଖରାପ ହେବ ନାହିଁ, ଆପଣଙ୍କର ବହୁତ ଭଲ ହେବ। କିନ୍ତୁ ଯାହା ବି ଜଣାପଡ଼ୁଛି, ଆପଣଙ୍କର ଅଟକି ଯାଇଥିବା କାମ ନିଶ୍ଚିତ ହେବାର ସମ୍ଭାବନା ଅଧିକ ରହିଛି। ତ ଅଟକି ଯାଇଥିବା କାମ ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ବକ୍ରି ଯେତେବେଳେ ଗୁରୁ ହେଇଯିବେ, ସେତେବେଳେ ପ୍ରଥମ ଘରକୁ ଫଳ ମଧ୍ୟ ଦେବେ। ତ ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେଇପାରେ, ଆପଣଙ୍କର ନାମ ବୃଦ୍ଧି ହେଇପାରେ, ଆପଣଙ୍କ ଭିତରେ ମେଚୁରିଟି ମଧ୍ୟ ଆଣିପାରନ୍ତି ଗୁରୁ ବୃହସ୍ପତି। ଆଉ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ସନ୍ତାନ ପ୍ରାପ୍ତି ହେଉନଥିଲା, ସନ୍ତାନ ସୁଖ ପ୍ରାପ୍ତ ମଧ୍ୟ ହେଉନଥିଲା, ତ ନିଶ୍ଚିତ ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହେଇଯିବେ, ତ ସେତେବେଳେ ଆପଣ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଭାବୁଥିଲେ, ନିଶ୍ଚିତ କରିନିଅନ୍ତୁ। ତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ, ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ, ଆଉ ଗୁରୁ ବୃହସ୍ପତି ଶୁଭ ଗ୍ରହ ଅଟନ୍ତି। ତ ଦ୍ୱିତୀୟ ଗୃହରେ ବକ୍ରି ହେବେ ମାନେ ତ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ଏବଂ ପରିବାରର ଗୃହ। ତେଣୁ ଆପଣଙ୍କର ନିଶ୍ଚିତ ଫ୍ୟାମିଲି ପ୍ଲାନିଂ କରନ୍ତୁ, ଆପଣଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କୁହାଗଲା। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଆପଣଙ୍କର ଇଷ୍ଟ ଦେବତା। ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଦିନ ମଙ୍ଗଳବାର ଯେଉଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଘରେ ହନୁମାନଙ୍କ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସିବାକୁ ପାଇଁ ଯାଉଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତା ସହିତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଗୁରୁବାର ଦିନ ହଳଦିଆ ଭାତ କରିକି ଖାଆନ୍ତୁ ଏବଂ ଗୋମାତାକୁ ହଳଦିଆ ଭାତ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ସବୁ କିଛି ଆପଣଙ୍କର ଗୁରୁ ବୃହସ୍ପତି ଠିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।